ଆପଣ ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର। ମ୍ୟାକ୍ସିମମ୍ ପେସେଣ୍ଟ ଯେଉଁମାନଙ୍କୁ କିଡନୀ ବେମାର ଅଛି, ଯେଉଁମାନେ ଡାୟାଲିସିସ୍ କରୁଛନ୍ତି କିମ୍ବା କରୁନାହାନ୍ତି, ତାଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଥାଏ, କ'ଣ ସାର୍, ଯେଉଁ କିଡନୀ ଖରାପ ହେଇଯାଇଛି ଆଉ ଥରେ ଠିକ୍ ହେଇପାରିବ କି ନାହିଁ? କୌଣସି ମେଡିସିନ ଦେଇକି ଆମେ ତାକୁ ଠିକ୍ କରିପାରିବା କି ନାହିଁ? ଏଇ ଡାଉଟଟା ମ୍ୟାକ୍ସିମମ୍ ପେସେଣ୍ଟର ମାଇଣ୍ଡରେ ଥାଏ। ତ ଆଜିର ଭିଡ଼ିଓରେ ଆମେ ସେଇଟା ଜାଣିବାକୁ ଚେଷ୍ଟା କରିବା କି କେଉଁ କେଉଁ ପେସେଣ୍ଟ ମାନଙ୍କର କିଡନୀ ପୁଣି ଥରେ ଠିକ୍ ହେଇପାରିବ କିମ୍ବା କିଛିଟା ରିଭର୍ସ ହେଇପାରିବ। ତ ଆସନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ମୁଁ ହେଉଛି ଡକ୍ଟର ଏସ୍ କେ ଲାଟ, ଆପଣ ଦେଖୁଛନ୍ତି ଚ୍ୟାନେଲ ପେସେଣ୍ଟ ଏଜୁକେସନ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ୟାକୁ ସବସ୍କ୍ରାଇବ କରିଦେବେ। ଭିଡ଼ିଓ ଦେଖିଲା ପରେ ଯଦି ଆପଣଙ୍କୁ ଭଲ ଲାଗିବ, ତାକୁ ଲାଇକ୍ କରିବେ, ନିଜ ଫ୍ରେଣ୍ଡ ଫ୍ୟାମିଲି ସାଙ୍ଗରେ ସେୟାର ମଧ୍ୟ କରିବେ। ତ ଆସନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ତ ସବୁଠାରୁ ଫାର୍ଷ୍ଟ ଜାଣିବା କେଉଁ ପେସେଣ୍ଟ ମାନଙ୍କର କିଡନୀଟା ରିଭର୍ସ ହେଇପାରିବ। ତ ଦେଖନ୍ତୁ, ଆପଣ ତାକୁ ଜାଣିବା ଆଗରୁ କିଡନୀ ଫେଲିଓରର ଷ୍ଟେଜିଂ ବିଷୟରେ ଜାଣିବାଟା ବହୁତ ଜରୁରୀ ଅଛି। ଯଦି ଆପଣ କିଡନୀ ଫେଲିଓରର ଷ୍ଟେଜିଂ ଏବଂ ଇଜିଏଫଆର୍ ବିଷୟରେ ଜାଣିନାହାନ୍ତି, ତାର ଭିଡ଼ିଓ ମୋର ୟୁଟ୍ୟୁବରେ ଅଛି, ମୁଁ ଉପରେ ଲିଙ୍କ୍ ଦେଉଛି, ତାକୁ ନିଶ୍ଚୟ ଦେଖିବେ, କାରଣ ତାକୁ ନ ଜାଣିଲେ ଆପଣ ଏଇ ଭିଡ଼ିଓଟା କିଛି ବି ବୁଝିପାରିବେ ନାହିଁ। ତ ଆସନ୍ତୁ ଏବେ ଆମ ଟପିକକୁ ଧରିବା। ତ ଫାର୍ଷ୍ଟ ହେଉଛି କେବେ ଆପଣଙ୍କର କିଡନୀ ରିଭର୍ସ ହେଇପାରିବ। ତ ଦେଖନ୍ତୁ, ଯଦି ଆପଣଙ୍କର କିଡନୀ ଫେଲିଓର ଷ୍ଟେଜ୍ 1 କିମ୍ବା 2 ଭିତରେ ଅଛି, ଆପଣ କିଛିଟା ତାକୁ ରିଭର୍ସ କରିପାରିବେ। ମାନେ ଇଜିଏଫଆର୍ ଯଦି 60ରୁ ଏବଭ୍ ଅଛି, ତାହେଲେ ଆପଣ ଟିକେ ଭଲ ଜୋନ୍ରେ ଅଛନ୍ତି, ଆପଣ ଟିକେ ସେଫ୍ ଜୋନ୍ରେ ଅଛନ୍ତି, ଆପଣଙ୍କର କିଡନୀ ଆପଣ କିଛିଟା ରିଭର୍ସ କରିପାରିବେ। କିନ୍ତୁ ଯଦି ଆପଣଙ୍କର ଇଜିଏଫଆର୍ଟା 60ରୁ କମ୍ ଅଛି, ତାହେଲେ ବହୁତ କମ୍ ଚାନ୍ସ ଅଛି ଏଇ କିଡନୀଟା ଆପଣଙ୍କର ରିଭର୍ସ ହେଇପାରିବ। ଆଉ ଗୋଟେ ଜିନିଷ କହୁଛି, ବହୁତ ପେସେଣ୍ଟ ଏଟା ଭାବନ୍ତି, ଯେମିତି ତାଙ୍କର କିଡନୀ ଖରାପ ହେଲା, ସେମାନେ କିଡନୀ ଡକ୍ଟରକୁ ଦେଖାନ୍ତି କିମ୍ବା ଫିଜିସିଆନକୁ ଦେଖାନ୍ତି, ସେମାନେ ଭାବନ୍ତି ମୁଁ ଯେଉଁ ମେଡିସିନ ଖାଉଛି କିମ୍ବା ଟ୍ରିଟମେଣ୍ଟ ନେଉଛି, ସେଠି ମୋର କିଡନୀଟା ଠିକ୍ ହେଇଯିବ। ତ ଏମିତି କିଛି ବି ନାହିଁ। ଦେଖନ୍ତୁ, ଯଦି ଆପଣଙ୍କର କିଡନୀ ବେଶୀ ଖରାପ ହେଇଯାଇଛି, ଖାସ କରି ଯଦି ଷ୍ଟେଜ୍ 3 କିମ୍ବା ଇଜିଏଫଆର୍ 60ରୁ ତଳକୁ ଅଛି, କିଡନୀ ଖରାପ ହେଲା ମାନେ ଆପଣଙ୍କର ଦେହରେ ବହୁତ ଗୁଡ଼ାଏ ସିମ୍ପଟମ୍ ହୁଏ। ଏଇ ସିମ୍ପଟମ୍ ବିଷୟରେ ଅଲରେଡ଼ି ମୁଁ ବହୁତ ଗୁଡ଼ାଏ ଭିଡ଼ିଓରେ କହିସାରିଛି, ଉପରେ ବି ଗୋଟେ ଭିଡ଼ିଓର ଲିଙ୍କ୍ ଦେଉଛି, ଆପଣ ଦେଖିକି ଜାଣିପାରିବେ। ଯଦି ସେ ସିମ୍ପଟମ୍ ଗୁଡ଼ା ହେଉଛି, ଆପଣ ଭଲ କି ରହିପାରିବେନି, ଆପଣଙ୍କୁ ବହୁତ ଗୁଡ଼ାଏ ଡିସ୍କମ୍ଫର୍ଟ ହେବ, ଯେମିତି ଗୋଡ଼ ଫୁଲିବାଟା, ନିଶ୍ୱାସ ପ୍ରୋବ୍ଲେମ୍ ହେବାଟା, ବାରମ୍ବାର ବାନ୍ତି ହେବାଟା, ଭୋକ ନ ଲାଗିବାଟା, ପରିସ୍ରା କମିଯିବାଟା ଇତ୍ୟାଦି ଗୁଡ଼ାଏ ସିମ୍ପଟମ୍ ଅଛି। ସେଇ ସିମ୍ପଟମ୍ ଗୁଡ଼ାକୁ କମ୍ କରିବା ପାଇଁ ଆମକୁ ଡକ୍ଟରକୁ ଦେଖାଇବାକୁ ପଡ଼େ। ଆଉ ମ୍ୟାକ୍ସିମମ୍ ମେଡିସିନ ଆମେ ଯେଉଁ କିଡନୀ ପେସେଣ୍ଟକୁ ଦେଉ, ସେଥିରେ ତାଙ୍କର ସିମ୍ପଟମ୍ଟା ଠିକ୍ ହୁଏ। ଆଉ 2 ନମ୍ବର କାମ, ତାଙ୍କର କିଡନୀ ଯେଉଁ ପ୍ରୋବ୍ଲେମ୍ ହେଇଛି ସେଟା ଆଗକୁ କେମିତି ନ ବଢ଼ିବ, ତାଙ୍କର ଇଜିଏଫଆର୍ ଆଉ ଡ୍ରପ୍ କେମିତି ନ କରିବ, ତାର ଚେଷ୍ଟା ବେଶୀ ଥାଏ। ଆପଣ ଏଇଟା ଭାବନ୍ତୁନି ଯେ କିଡନୀ ଆପଣଙ୍କର ଆଉ ଥରେ ଠିକ୍ ପୁରାପୁରି ହେଇଯିବ। ଯଦି ଆପଣ ଏଇଟା ଭାବନା ରଖିକି ଯାଉଛନ୍ତି, ତାହେଲେ ଆପଣ ସମ୍ଭାଳି ହେଇଯାଆନ୍ତୁ, ଏମିତି କିଛି ବି ନୁହଁ। କିଡନୀ ଯେଉଁଟା ଆପଣଙ୍କୁ ଠିକ୍ କରିବା ପାଇଁ କିମ୍ବା ଠିକ୍ ଅବସ୍ଥାରେ ରଖିବା ପାଇଁ 10 10 20 ବର୍ଷ ସମୟ ମିଳିଲା, ଆପଣ କିଛି କଲେନି, ଏବେ ଆପଣ କରିକି କେମିତି କିଡନୀଟାକୁ ରିଭର୍ସ କରିପାରିବେ? ଏଇଟା ପସିବୁଲ ନୁହଁ। ସେଥିପାଇଁ ମୁଁ ବାରମ୍ବାର କହେ, କିଡନୀକୁ ଆପଣ ରିଭର୍ସ କିମ୍ବା ଠିକ୍ କରିବା କଥା ଭାବନ୍ତୁନି, ତାକୁ ବଞ୍ଚେଇବା କଥା ଭାବନ୍ତୁ। ଯଦି କିଡନୀକୁ ଖରାପ ହେବାରୁ ବଞ୍ଚେଇବାର ଅଛି, ତାହେଲେ ଆପଣ ନିଶ୍ଚୟ ନିଜର ବ୍ଲଡ ସୁଗର ଆଉ ବ୍ଲଡ ପ୍ରେସର ଏବଂ ଆହୁରି ବି ବହୁତ ଜିନିଷ ଅଛି, ତାକୁ ଭଲକି ମ୍ୟାନେଜ କରିବା କଥା। ଏବଂ ତାକୁ ମ୍ୟାନେଜ କରିବା ପାଇଁ ଆପଣଙ୍କୁ କିଛିଟା ନଲେଜ ଥିବା କଥା। ସେ ନଲେଜ ଯଦି ଆପଣ ଚାହୁଁଛନ୍ତି, ମୋର ଗୋଟେ ବହି ଡାଇବେଟିସ୍ ଏବଂ ବ୍ଲଡ ପ୍ରେସର ବିଷୟରେ ଅଛି, ଆମାଜନରେ ଆପଣ ମଗେଇକି ତାକୁ ପଢ଼ିପାରିବେ। ନିଜ ସୁଗର, ବ୍ଲଡ ପ୍ରେସର ଯଦି ଭଲ କି ମ୍ୟାନେଜ କରିଦେଲେ, ଆପଣଙ୍କର କିଡନୀର ଲାଇଫ୍ ସେମିତି ବି 10 15 ବର୍ଷ, 20 ବର୍ଷ ବଢ଼ିଯିବ। ଆପଣଙ୍କୁ ବାରମ୍ବାର କିଡନୀକୁ ଠିକ୍ କରିବାର ଚେଷ୍ଟାଟା କରିବାକୁ ପଡ଼ିବ ନାହିଁ। ତ ବହିର ଲିଙ୍କଟା ଡିସ୍କ୍ରିପସନ ବକ୍ସରେ ଅଛି, ଆପଣ ଚାହିଁକି ଦେଖିକି ତାକୁ ପଢ଼ିକି ନିଜର ଲାଇଫଟାକୁ ଇମ୍ପ୍ରୁଭ କରିପାରିବେ, ନିଜର କିଡନୀର ଲାଇଫଟାକୁ ବି ବଢ଼େଇ ପାରିବେ। ଏବେ କେତେଟା ଜିନିଷ ମୁଁ କହୁଛି, କିଡନୀ ରୋଗୀଙ୍କୁ ବହୁତ ବେଶୀ ନିରାଶ ବି ହେବାର ଦରକାର ନାହିଁ। ଆଜିକାଲି ବହୁତ ଗୁଡ଼ାଏ ରିସର୍ଚ୍ଚ ଚାଲିଛି ଆଉ ବହୁତ ଗୁଡ଼ାଏ ମେଡିସିନ ବି ଏମିତି ଆଭେଲେବୁଲ୍ ଅଛି, ଯେଉଁଟା ଆପଣ ୟୁଜ୍ କରିକି ଆପଣ କିଡନୀଟାକୁ ସାମାନ୍ୟ ରିଭର୍ସ କରିପାରିବେ କିମ୍ବା ଭଲ କରିପାରିବେ। ଯେମିତିକି ବ୍ଲଡ ସୁଗର ଟ୍ରିଟ୍ କରିବା ପାଇଁ ନାନା ପ୍ରକାର ମେଡିସିନ ଅଛି। ସୁଗର କଣ୍ଟ୍ରୋଲ କେହି ବି କରିଦେଇ ପାରିବେ, ଆପଣ ମେଡିସିନ ସେମିତି ବି ଯାଇକି କିଣି ଆଣିପାରିବେ, ଆପଣଙ୍କର ବ୍ଲଡ ସୁଗର କଣ୍ଟ୍ରୋଲ ହେଇଯିବ। କିନ୍ତୁ କେଉଁ ବ୍ଲଡ ସୁଗରର ମେଡିସିନ ଆପଣଙ୍କର ହାର୍ଟ ଆଉ କିଡନୀକୁ ପ୍ରୋଟେକ୍ଟ କରିବ, ସେଟା ସମସ୍ତେ ଜାଣିନାହାନ୍ତି ଆଉ କାହାକୁ ଦେବାର ଅଛି ସେଟା ଜାଣିନାହାନ୍ତି। ତ ଆପଣ ଯଦି ରାଇଟ୍ ମେଡିସିନ ଖାଉନାହାନ୍ତି, ତାହେଲେ ହୁଏତ ଆପଣଙ୍କର କିଡନୀଟା ଖରାପ ହେଇଯାଇପାରେ। ତେଣୁ ଡାଇବେଟିସ୍ ଅଛି ମାନେ କେବଳ ଡାଇବେଟିସ୍ ମେଡିସିନ ଖାଆନ୍ତୁନି, ଏମିତିଆ ମେଡିସିନ ଖାଆନ୍ତୁ ଯେଉଁଟା ଆପଣଙ୍କର ବ୍ଲଡ ସୁଗର ତ କଣ୍ଟ୍ରୋଲ କରିବ କରିବ, ତା ସାଙ୍ଗରେ ଆପଣଙ୍କର କିଡନୀଟାକୁ ବି ବଞ୍ଚେଇବ। ଏବଂ ସେମ୍ ଜିନିଷ ବ୍ଲଡ ପ୍ରେସରରେ ବି ଅଛି। ଆପଣ ଯଦି ଭାବୁଛନ୍ତି ମୁଁ ବିପି ମେଡିସିନ ଖାଉଛି ଏବଂ ମୋ ବିପି କଣ୍ଟ୍ରୋଲ ଅଛି, ମୋର କିଡନୀ ବଞ୍ଚିଯିବ, ସେମିଟା ତ ଅଛି, ଠିକ୍ ଅଛି, କିନ୍ତୁ କେତେଟା ମେଡିସିନ ଅଛି ଯେଉଁଟା ଦେଲେ ବିପି ତ ଆପଣଙ୍କର କମିବ କମିବ, କିନ୍ତୁ ତା ସାଙ୍ଗରେ ଏକ୍ସଟ୍ରା କିଡନୀର ପ୍ରୋଟେକ୍ସନ ବି ମିଳିବ। ସେସବୁ ଜିନିଷ ଆପଣଙ୍କୁ ନିଶ୍ଚୟ ଜାଣିବାର ଅଛି। ଯଦି ଆପଣ ଚାହୁଁଛନ୍ତି ଆପଣ ସେମିତିଆ ମେଡିସିନ ନିଅନ୍ତେ ଯେଉଁଥିରେ ଆପଣଙ୍କର କିଡନୀ ବି ପ୍ରୋଟେକ୍ସନ ହୁଅନ୍ତା ଏବଂ ଆପଣ ପାଖରେ ଡକ୍ଟର ନାହାନ୍ତି କିମ୍ବା ଯାଇପାରୁନାହାନ୍ତି କିମ୍ବା ଆପଣ ଆମ ସାଙ୍ଗରେ କନସଲ୍ଟ କରିବାକୁ ଚାହୁଁଛନ୍ତି, ଆପଣ ଅନଲାଇନ୍ କିମ୍ବା ଅଫଲାଇନ୍ କନସଲ୍ଟ କରିପାରିବେ। ତାର ଲିଙ୍କ ଏବଂ ତାର ଡିଟେଲ୍ସ ବି ଡେସ୍କ୍ରିପସନ ବକ୍ସ ଏବଂ ସ୍କ୍ରିନ୍ରେ ଅଛି, ଆପଣ ଚାହିଁଲେ ଆମକୁ କନସଲ୍ଟ କରିପାରିବେ। ଏଠି ଦୁଇଟା ଭ୍ରମ ବିଷୟରେ ମୁଁ କହିବି ଯେଉଁଟା ପ୍ରାୟ ଲୋକଙ୍କୁ ଥାଏ। ଫାର୍ଷ୍ଟ ଜିନିଷ, ପେସେଣ୍ଟ ଭାବେ, ଆଜ୍ଞା, ମୋର କ୍ରିଏଟିନିନ୍ ନର୍ମାଲ ଅଛି ମାନେ ମୋର କିଡନୀ ଠିକ୍ ଅଛି। ଏମିତି ନାହିଁ। ମୁଁ ମୋର ଗୋଟେ ଭିଡ଼ିଓରେ ତା ବିଷୟରେ ଡିଟେଲ କହିଛି। ଆପଣ କ୍ରିଏଟିନିନ୍ ବଢ଼ିବା ଆଗରୁ କେଉଁ ଟେଷ୍ଟ ଗୁଡ଼ା କରିକି ଆପଣ ଜାଣିପାରିବେ ଆପଣଙ୍କର କିଡନୀ ଠିକ୍ ଅଛି, ଖରାପ ଅଛି କିମ୍ବା ଖରାପ ହେବାକୁ ଯାଉଛି। ସେ ଟେଷ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଜାଣିନାହାନ୍ତି, ମୁଁ ଉପରେ ଲିଙ୍କ ଦେଉଛି, ସେ ଭିଡ଼ିଓଟା ନିଶ୍ଚୟ ଦେଖିବେ, ଯେଉଁଥିରେ ଆପଣ ଜାଣିପାରିବେ କେମିତି ଆପଣ କିଡନୀ ପୁରାପୁରି ଖରାପ ହେବା ଆଗରୁ ଜାଣିପାରିବେ କି କିଡନୀ ଆପଣଙ୍କର ଠିକ୍ ଅଛି କି ନାହିଁ। 2 ନମ୍ବର ଜିନିଷ, ବହୁତ ଲୋକ ଇଆଡ଼ୁ ସିଆଡ଼ୁ ଶୁଣିକି କେତେଟା ମେଡିସିନ ଖାଆନ୍ତି ଯେଉଁଟା ତାଙ୍କୁ ଲାଗେ କି ମୋ କିଡନୀକୁ ବଞ୍ଚେଇ ଦେବ। ଦେଖନ୍ତୁ, ଏମିତି କେବେ ବି କରନ୍ତୁ ନାହିଁ। ଯଦି ଆପଣ କୌଣସି ବି ମେଡିସିନ ଖାଉଛନ୍ତି, କୌଣସି ପାତିର ଖାଉଛନ୍ତି, ଭଲ ପଢ଼ାଲିଖା ଡକ୍ଟରଠୁ ଖାଆନ୍ତୁ। ଏମିତି କିଏ କହିଦେଲା ଖାଇବେନି, କାରଣ ବହୁତ ଗୁଡ଼ାଏ ମେଡିସିନରେ ହେଭି ମେଟାଲ୍ସ ଗୁଡ଼ା ଥାଏ। ସେ ହେଭି ମେଟାଲ୍ସ ଗୁଡ଼ା ଆପଣଙ୍କର କିଡନୀ ଠିକ୍ ତ କରିବନି କରିବନି, ଡ୍ୟାମେଜ୍ ନିଶ୍ଚୟ କରିଦେବ। ଏମିତି ନାହିଁ କି ସବୁ ନ୍ୟାଚୁରାଲ ଜିନିଷ ଆପଣଙ୍କର କିଡନୀ ପାଇଁ ଭଲ ଅଛି। ସବୁ ଜିନିଷ କେବେ ବି ଭଲ ହେଇନଥାଏ। କେତେଟା ଜିନିଷ ନ୍ୟାଚୁରାଲ ହେଇକି ବି ଆପଣଙ୍କର କିଡନୀକୁ ଖରାପ ହେଇପାରେ। ତ ସେସବୁ ନଲେଜରୁ ବଞ୍ଚନ୍ତୁ, ଏମିତିଆ ନଲେଜ ରଖନ୍ତୁ ନାହିଁ କିମ୍ବା ଏମିତିଆ ଲୋକଙ୍କଠୁ କିଛି ବି ଟିପ୍ସ ନେଇକି ନିଜ କିଡନୀକୁ ବଞ୍ଚେଇବାର ଚେଷ୍ଟା କରନ୍ତୁ ନାହିଁ। ଏବେ ଭିଡ଼ିଓକୁ ଶେଷ କରିବା ଆଗରୁ ମୁଁ ଯେମିତି ସବୁବେଳେ ଦୁଇଟା କ୍ୱେଶ୍ଚନ୍ ପଚାରେ, ଆଜି ବି ଆପଣଙ୍କୁ ଦୁଇଟା କ୍ୱେଶ୍ଚନ୍ ପଚାରିବି, ଯେଉଁଥିରେ ଆପଣ ଆପଣଙ୍କର କିଡନୀ ବିଷୟରେ ନଲେଜକୁ ଆପଣ ଅପଡେଟ୍ କରିପାରିବେ। ଫାର୍ଷ୍ଟ ହେଉଛି, କିଡନୀ ଖରାପ ହେବାର କେତେଟା ଷ୍ଟେଜେସ୍ ଅଛି? ଯଦି ଆପଣ ଷ୍ଟେଜେସ୍ ବିଷୟରେ ଜାଣିନାହାନ୍ତି, ଭିଡ଼ିଓଟା ନିଶ୍ଚୟ ଦେଖିବେ। ଦୁଇ ନମ୍ବର ଜିନିଷ, କେଉଁ କେଉଁ ଷ୍ଟେଜ୍ରେ ଆପଣଙ୍କର କିଡନୀ ଡିଜିଜ୍ଟା ରିଭର୍ସ ହେଇପାରିବ? ଏଇ ଭିଡ଼ିଓରେ ସବୁ ଜିନିଷ ଡିଟେଲ୍ କୁହାହେଇଛି। ଯଦି ଆପଣ ଭଲ କି ବୁଝିନାହାନ୍ତି କିମ୍ବା ଆପଣ ଆନ୍ସର କରିପାରୁନାହାନ୍ତି, ଆଉ ଥରେ ଭିଡ଼ିଓକୁ ରିମାଇଣ୍ଡ କରିକି ନିଶ୍ଚୟ ଦେଖିବେ, ଆପଣଙ୍କର ନଲେଜଟା ଅପଡେଟ୍ କରିବେ। ତ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି କିଛି ଆପଣଙ୍କର ଡାଉଟ୍ ଅଛି, ଲେଖିବେ। ଆପଣଙ୍କର କିଛି କୌଣସି ଟପିକ୍ ବିଷୟରେ ଆପଣଙ୍କୁ ଜାଣିବାର ଅଛି, ସେଟା ବି କମେଣ୍ଟ ବକ୍ସରେ ଲେଖିବେ। ଆମେ ନିଶ୍ଚୟ ଭିଡ଼ିଓ ବନେଇକି ଆପଣଙ୍କୁ ଦେବୁ। ଭିଡ଼ିଓଟା ଏ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣଙ୍କର ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଥିଲେ ତାକୁ ଲାଇକ୍ କରିଦେବେ ଏବଂ ନିଜ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗରେ ସେୟାର ମଧ୍ୟ କରିଦେବେ। ଆଉ ଥରେ ଗୋଟେ ଭିଡ଼ିଓରେ ପୁଣି ଆପଣଙ୍କ ସାଙ୍ଗରେ ଦେଖା ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।